ସାଙ୍ଗମାନେ, welcome to this YouTube channel. ଆପଣମାନଙ୍କୁ ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଆଉ ଆଜି ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି କି ମୁଁ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି। ଆଉ ସେ ରେସିପିଟି ହେଉଛି ମସଲା ପଲଉ ପୁରା ବନା ହବ। ଆଜି ଭେଜ୍ ମସଲା ପଲଉ ବନା ହବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଉ ଆପଣମାନେ ବି ମସଲା ଭେଜ୍ ପଲଉ ଦେଖନ୍ତୁ ଆଉ ଶିଖନ୍ତୁ, ଆଉ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗିବ, ମସ୍ତ ଲାଗିବ। ଆଉ ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ। ଆଉ ଚାଲନ୍ତୁ କେମିତି କ'ଣ ରହୁଛି ତିଆରି। ଦେଖନ୍ତୁ, ମୁଁ ଏତିକ ସବୁ ସାମଗ୍ରୀ ନେଇଛି ଭେଜ୍ ପଲଉ ବନେଇବା ପାଇଁ। ଇଏ ହେଉଛି ଗାଜର, ଇଏ କଞ୍ଚା ମଟର, ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ଟମାଟର, ଆଉ 2ଟା ଲଙ୍କା, ଆଉ ଇଏ ପିଆଜ ଆଉ ଆଳୁ। ତ ଚାଲନ୍ତୁ ଏବେ ଭେଜିଟେବଲ୍ସ ଗୁଡ଼ାକୁ କଟିଂ କରିବା। ତ ପିଆଜକୁ ଏମିତି ଛୋଟ ଛୋଟ ସେପ୍ର କାଟି ନେବା। ତ ପିଆଜକୁ ମୁଁ ଏମିତି ପୁରା ଛୋଟ ଛୋଟ କାଟିକି ନେଇଯାଇଛି। ଏବେ ଆମେ ଗାଜରକୁ କାଟିବା। ଗାଜରକୁ ଆପଣମାନେ ଚାହିଁଲେ ଛୁରୀରେ ବି କାଟି ପାରିବେ ଛୋଟ ଛୋଟ ସାଇଜରେ, ବଟ୍ ମୁଁ ଏଇଥିରେ ଗ୍ରେଡ୍ କରିକି ନେଇଯାଇଛି। ଇଏ ପୁରା ଏମିତି ଛୋଟ ଛୋଟ ସାଇଜରେ ପୁରା ଗ୍ରେଡ୍ କରିକି ନେଇଯାଇଛି। ତ ଏବେ କାଟିବା ଆମେ ଟମାଟର ଗୋଟେ। ଦେଖନ୍ତୁ, ଟମାଟରକୁ ବି ପୁରା ଛୋଟ ଛୋଟ ସାଇଜର ସେପ୍ର କାଟିନେବା। ତ ଟମାଟୋକୁ ଏମିତି ଆମେ କାଟି ନେବା ଛୋଟ ଛୋଟ ସାଇଜରେ। ଆଉ ଏଇଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା। ଆଉ ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ରାଗ ଖାଇବା ପାଇଁ ଇଚ୍ଛା, ତ ସେତିକି ଆପଣ ଲଙ୍କା ନେଇପାରିବେ। ବଟ୍ ଏଇଟା ବହୁତ ରାଗ ହେଇଯିବ ବୋଲି ମୁଁ ମାତ୍ର 2ଟା ହିଁ ଲଙ୍କା ନେଇଛି। ଏବେ କାଟିବା ଆମେ ଆଳୁକୁ। ତ ଆଳୁକୁ ମୁଁ ଏମିତି ଚାଞ୍ଚି ନେଇଛି। ଆଉ ମୁଁ ଏଠି 3ଟା ଆଳୁ ୟୁଜ୍ କରିଛି ଭେଜ୍ ପଲଉ ପାଇଁ। ଏବେ ଏହାକୁ ଛୋଟ ଛୋଟ ସାଇଜରେ କାଟି ନେବା। ଦେଖନ୍ତୁ, ଏତିକି ସାଇଜରେ ୟାକୁ କାଟି ନେବା। ତ ଏତିକ ସାରା ସାମଗ୍ରୀ ସବୁ ନେଇଛି ମୁଁ ଭେଜ୍ ପଲଉ ପାଇଁ। ଆଉ ଏଠି ନେଇଯାଇଛି ଗୋଟା ମସଲା, ଆଉ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ମୁଁ ଚାଉଳ ନେଇଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ, କମ୍ ବି ନେଇପାରିବେ। ଆଉ ଏଠି 250 ଗ୍ରାମକୁ ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଛି। ତ ଚାଲନ୍ତୁ ଏବେ ବନେଇବା ରେସିପି ପଲଉ। ତ ମୁଁ ଏଇଠି ନେଇଯାଇଛି ଗୋଟେ 5 ଲିଟରିଆର ଗୋଟେ ପ୍ରେସର କୁକର। ଏଇଥିରେ ଆମେ ବନେଇବା ଭେଜ୍ ପଲଉ। ଆପଣମାନେ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, ବଟ୍ ମୁଁ ପ୍ରେସର କୁକରଟା ନେଇଯାଇଛି। ତ ନେକ୍ସଟ ମୁଁ ପକାଉଛି ଏବେ ଅଏଲ୍। ତ ପଲଉ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ବନେଇ ସାରିଲା ପରେ ଖାଇଲା ବେଳକୁ ଯେଉଁ ଟେଷ୍ଟ ଲାଗିବ, ବା ତାର ତ ମଜା ଅଲଗା। ଟିକେ ଟାଇମ୍ ଲାଗିବ ବଟ୍ ପଲଉଟା ବନେଇବା ପାଇଁ, କିନ୍ତୁ ବନେଇ ସାରିଲା ପରେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଖାଇବେ ଘରେ। ତ ଏବେ ନେଇଥିବା ଗୋଟା ମସଲାକୁ ଆମେ ପକେଇଦେବା ତେଲ ଗରମ ହେଇସାରିଲା ପରେ। ତାପରେ ଗୋଟା ମସଲା ଟିକେ ଜଷ୍ଟ ଭାଜି ହେଇଗଲା ପରେ ପକେଇଦେବା ନେଇଥିବା ଆମେ ଛୋଟ ଛୋଟ କଟା ହେଇଥିବା ପିଆଜ। ତ ପିଆଜ ସାଙ୍ଗକୁ ଏବେ ଆମେ ଗାଜର ପକେଇଦେବା, କ'ଣ ମାନେ ପିଆଜ ଆଉ ଗାଜର ଏକା ସାଙ୍ଗରେ ଭାଜି ହେବ, ନହେଲେ ଟିକେ ଗାଜରଟା ଟିକେ କଞ୍ଚାଳିଆ ରହିଯିବ। ଏବେ ଆମେ ୟାକୁ ଟିକେ ଗୋଳେଇ ଦେବା, ମିକ୍ସିଂ ମିକ୍ସିଂ। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏମିତି ହିଁ ପୁରା ବନେଇବେ, ପୁରା ପ୍ରୋସେସ୍ ଅନୁସାରେ ବନେଇବେ। ତ ଏଇଠି ମୁଁ ନେଇଯାଇଛି ଯେଉଁ 2ଟା କଞ୍ଚା ଲଙ୍କାକୁ ଟିକେ ପେଟରୁ ଟିକେ ଚିରି ଦେଇଛି। ଆପଣ ଚାହିଁଲେ ବି 2 ଖଣ୍ଡ କରିକି ନେଇପାରିବେ। ଟିକେ ଭାଜି ହେବା ଯାଏଁ ଟିକେ କରିବା, ଚଲେଇବା ୟାକୁ। ତ ଏଇଠି ପିଆଜ ଆଉ ଗାଜରକୁ ଟିକେ ରେଡ୍ ରେଡ୍ ଦେଖନ୍ତୁ ପୁରା କେମିତି ଭାଜି ହେଇଯାଇଛି। ତାପରେ ଆମେ ପକେଇଦେବା, ଭାଜି ହେଇସାରିଲା ପରେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ନେଇଯିବା ଆମେ ପକେଇଦେବା ଏବେ ଆମେ ଟମାଟୋ। ଟମାଟୋ ଖାଇଥିବା କଟା ହେଇଥିବା ଟମାଟୋକୁ ଆମେ ପକେଇଦେବା। ତ ଏବେ ପକେଇବା ଆମେ ମସଲା। ଏଥିରେ ଫାଷ୍ଟ ହେଉଛି ଟର୍ମେରିକ ପାଉଡର, I mean ହଳଦୀ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଟିକେ ଲଙ୍କା ଗୁଣ୍ଡ। ଇଏ ହେଉଛି ଧନିଆ ମସଲା, ଆପଣ ଚାହିଁଲେ ଗରମ ମସଲା ବି ନେଇପାରିବେ। ଆଉ ଇଏ ହେଉଛି ଚିକେନ ମସଲା। ତ ତାପରେ ନେଇଯିବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ମସଲା ଟିକେ ଜଷ୍ଟ କଷି ହେବା ପାଇଁ ଟିକେ ଜଷ୍ଟ ଦେଇଦେବା ପାଣି ସେଥିରେ। ତ ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି, କେମିତି ତେଲ ବାହାରିଲାଣି ଦେଖନ୍ତୁ। ମସଲା ଟିକେ କଷି ହେଇସାରିଲା ପରେ ଆମେ ନେଇଥିବା କଟା କଞ୍ଚା ଆଳୁକୁ ଏବେ ପକେଇଦେବା। ତାପରେ ତା ସାଙ୍ଗକୁ ନେଇଥିବା କଞ୍ଚା ଗ୍ରୀନ୍ ମଟର ପକେଇଦେବା। ଗ୍ରୀନ୍ ମଟର ବିନା ତ ପଲଉ ପୁରା ଅଧୁରା। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ ବି ନେଇପାରିବେ, ବଟ୍ ଆଳୁକୁ ଗ୍ରୀନ୍ ମଟରକୁ କେବେ ବି ସ୍କିପ୍ କରିବେନି। ତ ୟାଙ୍କୁ ଏବେ ଟିକେ ଚଲେଇଦେବା, ୟାଙ୍କୁ ଟିକେ ଏଥିରେ କଷିଦେବା ଟିକେ ମସଲା ସହିତ। ତ ମଟର ଆଉ ଆଳୁ ଟିକେ ଏଇଠି ଟିକେ କଷି ହେଇଗଲାଣି ମସଲା ସହିତ। ତ ଏବେ ଆମେ ଚାଉଳ ପକେଇବା। ଏଇଠି ମୁଁ ଚାଉଳକୁ ଧୋଇକି ନେଇଯାଇଛି। ତ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ଘିଅ। ତାପରେ ୟାକୁ ଏବେ ମିକ୍ସିଂ କରିଦେବା, ପୁରା ହାଲକା ହାତରେ ପୁରା ମିକ୍ସିଂ କରିବା। ତ ଏବେ ଆମେ ପାଣି ଦେବା। ଆଉ ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ଏଇ କପ୍ରେ ମାନେ ଚାଉଳର ଦ୍ୱିଗୁଣା ପାଣି ଦେବ। ତ ଏଇ କପ୍ରେ 2 କପ୍ ପାଣି ଦିଆଯିବ ଏବେ। ତ ଏବେ ୟାକୁ ସିଟି ଦେବା। ତ ଏଇଥିରେ ମାତ୍ର 2ଟା ସିଟି ଆସିବା ପାଇଁ ଆମେ ୱେଟ୍ କରିବା। 2ଟା ସିଟି ହିଁ ମାତ୍ର ଦେବେ, ବେଶୀ ସିଟି ଦେଲେ ଭାତ ସିଝିଯିବ। ଓନ୍ଲି 2ଟା ସିଟି ପାଇଁ ହିଁ ଆମେ ଦେବା। ତ ଇଏ ଏବେ 2ଟା ସିଟି ମାରି ନେଇଛି। ଏବେ ୟାକୁ ଆମେ ଖୋଲିବା। ଟିକେ ଜଷ୍ଟ ଗ୍ୟାସ୍ ଏୟାର ରହିଗଲା, ଟିକେ ଖୋଲିଗଲା। ତ ଏବେ ଟିକେ ଗ୍ୟାସ୍ ଏୟାର ରହିଗଲା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ଏବେ ଆମେ ୟାକୁ ଏବେ ପ୍ଲେଟକୁ କାଢ଼ି ନେବା। ଥଣ୍ଡା ହେବା ପାଇଁ ଟିକେ ପ୍ଲେଟକୁ କାଢ଼ି ନେବା ଏବେ ୟାକୁ। ଦେଖନ୍ତୁ, ପୁରା ହାଲକା ହାତରେ ପୁରା ଚଲେଇବା, କଣ ପାଇଁ ନା ନହେଲେ ଭାଙ୍ଗିଯିବ ଭାତ ବହୁତ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟରେ ବାହାର କରି ନେବା। ଦେଖନ୍ତୁ, ଏମିତି ପୁରା ଗୋଟି ଗୋଟି କରିକି ପୁରା ବାହାର କରିବା। କେମିତି କଣ ଟେଷ୍ଟ ହେଇଥିବ କେଜାଣି, କିନ୍ତୁ ବହୁତ ବଢିଆ କଲର ତ ଦେଖାଯାଉଛି, ବାସ୍ନା ବି ବହୁତ ବଢିଆ ଆସୁଛି। ନେଲ, ଟିକେ ଟେଷ୍ଟ କଲ।
ବଢ଼ିଆ ତ ଦେଖାଯାଉଛି, ଦେଖ କଣ ଟେଷ୍ଟ କେମିତି କଣ ଲାଗୁଛି। ପୁରା ବହୁତ ବଢ଼ିଆ ଅଛି। ଆକୁ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ପୁରା। ଟିକେ ଟାଇମ୍ ଲାଗିବ, ବଟ୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତମେ ଟିକେ ଟେଷ୍ଟ କର।
ମୁଁ ଟେଷ୍ଟ କରିବି?
ହୁଁ।
ଓକେ।
ପୁରା ମସ୍ତ ଲାଗୁଛି। ବଢ଼ିଆ କଲର୍ ବି ଯେମିତି ଦେଖାଯାଉଛି, ଲାଗୁଛି ବି ସେମିତି ବା ଟେଷ୍ଟି ଲାଗୁଛି। ତ ଏମିତି ଭଲ ଭଲ ସବୁ ରେସିପି ଦେଖିବା ପାଇଁ, ଟେଷ୍ଟି ଟେଷ୍ଟି ଆଉ ମସ୍ତ ମସ୍ତ ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ତ ମୁଁ ଯାହା ବି ଭିଡ଼ିଓ ସେୟାର କରିବି, ତ ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଥିଲା, ସବୁ କମେଣ୍ଟ ମାଧ୍ୟମରେ ମତାମତ ଆପଣଙ୍କର ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you for watching.